ତାଳବେରଣା ଗ୍ରାମ ନିକଟରେ ଦନ୍ତା, ୫ ପଞ୍ଚାୟତରେ କୋକୁଆ ଭୟ। ଢେଙ୍କାନାଳ ନିହାଲପ୍ରସାଦ ଥାନା ତାଳବେରଣା ଗ୍ରାମ ନିକଟରେ ଦନ୍ତା ହାତୀକୁ ନେଇ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଜି ଏହି ଦନ୍ତା ହାତୀଟି ରାସ୍ତା ଉପରେ 4ରୁ 5 ଘଣ୍ଟା ରହିବା ପରେ ଅଞ୍ଚଳବାସୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବାରମ୍ବାର ଡିଏଫ୍ଓକୁ ପୂର୍ବତନ ବେଗା ସରପଞ୍ଚ ଜଣାଇଥିବା ସୂଚନା ଦେଇଛନ୍ତି ଏବଂ ମୁଖ୍ୟ ରାସ୍ତାରେ ହାତୀଟି ଠିଆ ହୋଇଥିବାରୁ ବେଗା, ଗୋଠତଇଳା, କରଡ଼ାବେଣୀ, ଲାଉଲେଇ, ଖଙ୍କିରା, ଲେଥେକା, ରତନପୁର ପଞ୍ଚାୟତବାସୀ ଭୟଭୀତ ଭାବରେ ଅଛନ୍ତି ଏବଂ ଏଥିପାଇଁ ବନ ବିଭାଗ ଦୃଷ୍ଟି ଦେବା ପାଇଁ ସେମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।
ଠିଆ ହେଉଛି, ଆଉ ଯାଉନି।
ଗୋଟେ ଗୋଟେ ଲୋକ ଧରିକିନି ପଘାରେ ଧରିକିରି ଆଗରେ ଯାଉଥିବେ, ସେ ପଛରେ ଯାଉଥିବେ। ଦେଖିଛୁ ସ୍କୁଲ ଧରିକି ତ ବୁଲେଇ ଯାଇଥିଲା। ହେଲେ ଇଏ ତମକୁ ଧରିକି ଯିବ। ଦେଖିଛୁ ଏଟା ମୁଁ ମାଲଟି ସ୍କୁଲ ବୁଲେଇ ଯୋଉ ଏଠିକି ବୁଲେଇ ଆଣିଥିଲା। ଦେଖିଛୁ ନା ହାତୀ ଏଠିକି?
ଏ ବୋ, ଚାଲ, ପଳେଇ ଆଇଲା। ପୁଅ ଚାଲ, ଇଆଡ଼େ ଆଇଲା, ଇଆଡ଼େ ଆଇଲା। ସିଏ ସେଇଠି ଉଠିବ, ତାର ସେଇଠି ଗୋଟେ ସୁବିଧା। ଏ ପୁଅ, ଇଆଡ଼େ ପଳେଇଆ। ଏଇଠି ଉଠିବ ବୋଧେ।
ଇଏ ତାକୁ ଖାଇବା ଭୋକ ପେଟ ପଡ଼ିନି।
ସେଇଟା ଉଠି ପାରିବନି, ଏଇଥର ଉଠିବ ବୋଲି ଆଉ।